ବାଲେଶ୍ୱର ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଚୂନ ଓ ରଙ୍ଗ ଗୋଦାମ। ଜଣେ କର୍ମଚାରୀ ଜୀବନ୍ତ ଦଗ୍ଧ। ରାତିରେ ଗୋଦାମରେ ରହିଥିଲେ ଦୁଇ ଜଣ। କେମିତି ଲାଗିଲା ନିଆଁ, କାରଣ ଖୋଜୁଛି ପୋଲିସ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୁରୀରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ବିଷ୍ଣୁ ଜେନା ଓରଫ ଚନ୍ଦନକୁ ବାସେଳିସାହି ଥାନା ପୋଲିସର ଗୁଳି। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଅଭିଯୁକ୍ତର ନାଁରେ ରହିଛି ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା। କାଲିଠୁ ବାଲିଅନ୍ତା ବର୍ବରତାର ତଦନ୍ତ କରିବ ଏନ୍ଏଚ୍ଆର୍ସି। 5 ଦିନିଆ ଭୁବନେଶ୍ୱର ଗସ୍ତରେ ଆସିବେ ଜାତୀୟ ମାନବାଧିକାର କମିଶନର ଦୁଇ ଜଣ ସଦସ୍ୟ। ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରିବେ, ପଚରାଉଚରା ବି କରିବେ। ମାମଲାରେ ଏଯାଏ ବନ୍ଧା ହେଲେଣି 17 ଅଭିଯୁକ୍ତ। ଦିଲ୍ଲୀରେ ବଡ଼ ଅଘଟଣ। ସାକେତ ମେଟ୍ରୋ ନିକଟରେ ଭୁଶୁଡ଼ିଲା 5 ମହଲା କୋଠା। 9ରୁ ଅଧିକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ରେସ୍କ୍ୟୁ ଟିମ୍। ଏବେ ବି ଅନେକ ଚାପି ହୋଇ ରହିଥିବା ଆଶଙ୍କା। କୋଠାରେ ଚାଲିଥିଲା ପିଲାଙ୍କ କ୍ୟାଣ୍ଟିନ୍। ଭିଏତନାମ ସହ ସ୍ୱାକ୍ଷରିତ ହେଲା ଭାରତର ବ୍ରହ୍ମୋସ ଚୁକ୍ତି। ଇଣ୍ଡୋନେସିଆ ସହ ଡିଲ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି ପ୍ରତିରକ୍ଷା ସଚିବଙ୍କ ବଡ଼ ସୂଚନା। ମିସାଇଲ ଯୋଗାଣ ସହିତ ସେନାକୁ ତାଲିମ ଏବଂ ଲଜିଷ୍ଟିକ୍ ସୁବିଧା ଦେବ ଇଣ୍ଡିଆ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ସ୍ୱାସ୍ଥ୍ୟ ଉପରେ ତମାଖୁ ପକାଉଛି ସଙ୍ଗୀନ କୁପ୍ରଭାବ। ଦେଶରେ ବିଡ଼ି, ସିଗାରେଟ, ଜର୍ଦ୍ଦା ଯୋଗୁଁ ହେଉଛି 45% କ୍ୟାନ୍ସର। ମୁଖ ଓ ଫୁସ୍ଫୁସ୍ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ହୋମ୍ ଗ୍ରାଉଣ୍ଡରେ ଶୁଭିବ କି ଗୁଜରାଟର ଗର୍ଜନ, ନା ଟାଇଟଲ ଡିଫେଣ୍ଡ କରିବ ଆରସିବି? ଆଜି ଅହମ୍ମଦାବାଦରେ ଆଇପିଏଲ୍ 2026ର ଫାଇନାଲ ଫାଇଟ୍। ଦ୍ୱିତୀୟ ଟ୍ରଫି ଲକ୍ଷ୍ୟରେ ଉଭୟ ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏବଂ ଆଜି ଓଟିଭିର ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋ 2026। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ସରଗରମ ଆଲୋଚନା। ଏଆଇ ଯୁଗରେ ଶିକ୍ଷା ଓ ନୂଆ ନୂଆ କ୍ଷେତ୍ରକୁ ସୁଯୋଗକୁ ନେଇ ହେବ ମାନସ ମନ୍ଥନ। ଜୀବନ ଗଢ଼ିବା ମାର୍ଗକୁ ମିଳିବ ନୂଆ ଦିଶା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।